ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପୁରାଡ଼ିଆ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ନେତା ତଥା 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେଇ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଆଦି ପାଣିର ଗାର ହୋଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ପ୍ରତିଶ୍ରୁତି ବିଷୟରେ ଭାଷଣ ଦେଇଥିଲେ। ଏଥିସହିତ ସୋର ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା ଓ ଭଦ୍ରକ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳକୁ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରିବାର ସୁଯୋଗ ଦେବାକୁ ନିବେଦନ କରିଥିଲେ। ଏହି ସଭାରେ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ଆନୁମାନିକ 15,000 ଭୋଟର ସମାଗମ ହେବାର ଦୃଶ୍ୟମାନ ହୋଇଛି।
ମୁଁ ତପନ କୁମାର ସାହୁ, ମାଣନ୍ତରୀ ପଞ୍ଚାୟତର ଗ୍ରାମବାସୀ। ତିନି ଦଳୀୟ ଲଢ଼େଇ ହେବ ସତ ଏଟା, କିନ୍ତୁ ଆମେ ମାଧବ ଧଡ଼ା, ଯିଏକି ବିଜେଡ଼ିର ବିଜୁ ଜନତା ଦଳର ପ୍ରାର୍ଥୀ, ତାଙ୍କୁ ଆମେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ ଆଉ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରାଇବୁ।
କ'ଣ ପାଇଁ ବିଜେଡି ଭୋଟ ଦେବା ପାଇଁ କ'ଣ ମନସ୍କ କ'ଣ ପାଇଁ?
ବିଜେଡ଼ିକି ଭୋଟ ଦେବାର ମନସ୍ଥ ଆମେ କରିନୁ। ଆମର ପଞ୍ଚାୟତ ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଜେଜେ, ଜେଜେମା ସମସ୍ତ ମନସ୍ଥ କରୁଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ରାସନ କାର୍ଡ଼ ଦେଉଛି, ହେଲ୍ଥ କାର୍ଡ଼ ଦେଉଛି। ଯେଉଁ ମଣିଷମାନେ, ଗରିବ ଲୋକମାନେ ସହାୟତା ପାଇପାରୁନାହାନ୍ତି, ହେଲ୍ଥ କାର୍ଡ଼ ଦ୍ୱାରା ସେ ସହାୟତା ପାଉଛନ୍ତି। ଲୋକଙ୍କର ସହାୟତା କରୁଛି ନବୀନ ପଟ୍ଟନାୟକ। ଦୁଃଖ ସୁଖର ସାଥୀ ହେଲା ନବୀନ ପଟ୍ଟନାୟକ।
ଗଜେନ୍ଦ୍ର ବେହେରା।
ଘର କୋଉଠି?
ମାଣିଚିରି।
ଆପଣ ଏ ଯୋଉ ନିର୍ବାଚନ ଆସୁଛି, କୋଉ ଦଳକୁ ଭୋଟ ଦେବେ ବୋଲି ମନସ୍କ କରିଛନ୍ତି?
ମୁଁ ଛତା ଯାଆଡ଼କୁ ବର୍ଷା ହେଉଛି, ମୁଁ ସେ ଆଡ଼କୁ ଦେମି। ଆଉ ତାପରେ ମୋର ସ୍ତ୍ରୀର ଆଖି ଅପରେସନ୍ ହେଇଗଲା, ସେ ବିନା ପଇସାରେ କରିଛି।
କିଏ କରିଛି?
ଇଏ ଡାକ୍ତର କରିଛନ୍ତି। ଆଉ ତାପରେ ମୋ ସ୍ତ୍ରୀର କିଛି ଅଛି, ମୋର ରାସନ କାର୍ଡ଼, ମୁଁ ରାସନ ଚାଉଳ ପାଉଛି, 1000 ଟଙ୍କା ପାଇଛି। ଆଉ ତାପରେ ଇଏ କିଛି ଅଛି, ଆଉ ଖଳିଆ ଦୁଇଟା ପାଇଛି। ଏଇ ମୁଁ ଯାହାର ବର୍ଷା ହେଉଛି ସେ ଆଡ଼କୁ।
କୋଉ ଆଡୁ ବର୍ଷା ହଉଛି ଭାବୁଛନ୍ତି?
ବିଜେଡ଼ି ଆଡ଼କୁ ବର୍ଷା ହେଉଛି, ମୁଁ ସେଇ ଆଡ଼କୁ ଭୋଟ ଦେବି।
ମୁଁ ଶ୍ରୀ ସଞ୍ଜୟ କୁମାର ରାଉତ, ମାଣନ୍ତ୍ରୀ ଗ୍ରାମର ଅଧିବାସୀ ଅଟେ। ଆମେ 100% ଜାଣିଛୁ ଏଠି ବିଜେଡ଼ି ଦଳ ସୁନିଶ୍ଚିତ ଜିତିବ, କାହିଁକି ନା ଆମ ମାଣନ୍ତ୍ରୀ ଗ୍ରାମର ଆମ ରାସ୍ତାଘାଟର କିଛି ପ୍ରୋବ୍ଲେମ ନାହିଁ, ପୁରା ପ୍ରୋବ୍ଲେମ ସବୁ ଅଛି ଏଠି। ମା ମାଉସୀ ଏଠି ମାନେ ପୁରା ସୁରକ୍ଷିତ। ଏ ପଞ୍ଚାୟତ ହେଉଛି ଥିଲା, ଏଥର ଆମେ ବିଜେଡ଼ିକୁ ଲିଡ୍ ଦେଇଥିଲୁ, ଏଥର ବି ବିଜେଡ଼ିକୁ ଲିଡ୍ ଦିଆଯିବ, ସେଥିରେ ଆମର କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଏଠି ମାଣନ୍ତ୍ରୀ ଗ୍ରାମର ଏଠି ମନର ଦୃଢ଼ତା ଅଛି ଆଉ ହୃଦୟର ଦମ୍ଭ ଅଛି। ଆମେ ବିଜେଡି ଦଳକୁ ମାଧବ ଭାଇକି ଜିତେଇବା ଆଉ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ ରଖିବା।
ମୋ ନାଁ ନାରାୟଣ ପଲେଇ, ମୁଁ ମାଣନ୍ତ୍ରୀ ଗ୍ରାମ ଅଛି। ଆମର ଏଠି ବିଜେଡି, ବିଜେପି, କଂଗ୍ରେସର ତ୍ରିମୁଖ୍ୟ ଦଳୀୟର ଇଏ ଲଢ଼େଇ ଚାଲିଛି। ସେଥିଯୋଗୁଁ ଆମେ ଆମର ଶ୍ରୀଯୁକ୍ତ ମାଧବ ଧଡ଼ା, ଆମେ ତାଙ୍କୁ ଭୋଟ ସମସ୍ତେ ଜିତେଇ ଆମେ ନବୀନ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସମସ୍ତେ ଆଗେଇ ଚାଲିଛୁ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।